ताजा, रसीले और शानदार Prime tomato ketchup, fresh and pure.
ଅପରେସନ ସିନ୍ଦୂରକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଛନ୍ତି, ଭାରତ ସହ ଯୁଦ୍ଧ ରୋକିବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ୍ ଗୁହାରି କରିଥିଲେ। ଦୁଇ ଦେଶ ମଧ୍ୟରେ ପରମାଣୁ ଯୁଦ୍ଧ ହୋଇଥାଆନ୍ତା, ଏହାକୁ ମୁଁ ରୋକିଲି ବୋଲି କହିଛନ୍ତି ଟ୍ରମ୍ପ। ଯୁଦ୍ଧ ରୋକି ନଥିଲେ ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫ୍ ବଞ୍ଚି ନଥାନ୍ତେ। ଯୁଦ୍ଧରେ 3.5 କୋଟି ଲୋକଙ୍କର ମୃତ୍ୟୁ ହୋଇଥାନ୍ତା କହିଥିଲେ ସରିଫ୍। ମୋ ହସ୍ତକ୍ଷେପ ଯୋଗୁଁ ଏହା ଟଳିଥିଲା ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତର ଆକ୍ରମଣରେ 250ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିବା କହିଛନ୍ତି ଅବସରପ୍ରାପ୍ତ ମେଜର ଜେନେରାଲ ଏକେ ସିୱାଚ। ମେ 9 ଏବଂ 10 ତାରିଖ ରାତି ଭାରତୀୟ ସେନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆକ୍ରମଣ ଥିଲା। ପାକିସ୍ତାନର ଅନେକ ରଣନୈତିକ ସ୍ଥାନ ଉପରେ ସଠିକ୍ ଆକ୍ରମଣ କରାଯାଇଥିଲା। ରାଦିକ, ମୁରିଦକେ, ଚକଲାଲା, ରହିମିୟାର ଖାନ, ସକ୍କର, ଚୁନିଆନ, ପସରୁର ଏବଂ ସିଆଲକୋଟରେ ଥିବା radar station, command and control centre ଏବଂ ଗୋଳା ବାରୁଦ ଡିପୋ ଗୁରୁତର ଭାବରେ ଧ୍ୱଂସ ହୋଇଥିଲା। ଏହି କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଥରି ଉଠିଥିଲା। ଭୟର ପରିବେଶ ଏପରି ଥିଲା ଯେ ସେହବାଜ ସରିଫ୍ ଅନ୍ତର୍ଜାତୀୟ ସାହାଯ୍ୟ ପାଇଁ ଅପିଲ କରିଥିଲେ।
First 10 months, I ended eight wars, including Cambodia. Isn't it funny? Sick people. Cambodia and Thailand, Pakistan and India would have been a nuclear war. 35 million people said the Prime Minister of Pakistan would have died if it were not for my involvement. Kosovo and Serbia, Israel and Iran, Egypt and Ethiopia, Armenia and Azerbaijan, the Congo and Rwanda, and of course the war in Gaza, which proceeds at a very low level. It's just about there.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ମାନସ ବେହେରା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଡକ୍ଟର ବେହେରା, ପୂର୍ବରୁ ଆପଣ ଜାଣିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏକଥା କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମତେ ଆସି କହିଥିଲେ ଯେ ପାକିସ୍ତାନ ଏବଂ ଭାରତ ଭିତରେ ଯେଉଁ ଯୁଦ୍ଧ ଲାଗିଛି ଏହାକୁ ରୋକିବା ପାଇଁ, କିନ୍ତୁ ବର୍ତ୍ତମାନ ତାଙ୍କ ମତ ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ କହୁଛନ୍ତି ଯେ ଭାରତ ନୁହେଁ ବରଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ମତେ ଗୁହାରି କରିଥିଲେ ଯୁଦ୍ଧକୁ ବନ୍ଦ କରିବା ପାଇଁ। କଥା କଣ?
ଏଇଟା ସେ 25 ଥର କହିଲେଣି ଯେ ଭାରତ ପାକିସ୍ତାନ ଯୁଦ୍ଧକୁ ସେ ବନ୍ଦ କରିଛନ୍ତି। ପ୍ରଥମ 10 ମାସରେ ଆଠଟି ଯୁଦ୍ଧ ବନ୍ଦ କରିଛନ୍ତି। ଯଦିଓ ଆହୁରି ଆଠଟି ଯୁଦ୍ଧ ସେ ନିଜେ ତିଆରି କରୁଛନ୍ତି ବା କରିଛନ୍ତି, ଭେନେଜୁଏଲା ହଉ, ଇରାନ ହଉ, ଅଲଗା ଜାଗାରେ। ତ ଟ୍ରମ୍ପଙ୍କ କଥାକୁ ଆଉ କେହି ଗୁରୁତ୍ୱର ସହ ନେଉନାହାନ୍ତି, ବିଶେଷ କରିକି ଭାରତ ପାକିସ୍ତାନ ଯୋଉ ସାମରିକ କାର୍ଯ୍ୟାନୁଷ୍ଠାନ ପରିପ୍ରେକ୍ଷୀରେ। ସେ ଅବଶ୍ୟ କୋଉ କୋଉ କହିଦେଇଛନ୍ତି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ମୃତ୍ୟୁବରଣ କରିଥାନ୍ତେ। ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା ଯେ ପ୍ରଧାନମନ୍ତ୍ରୀ ସରିଫ ତାଙ୍କୁ ନିବେଦନ କରିଥିଲେ, 3.5 କୋଟି ଲୋକ ଆମକୁ ରକ୍ଷା କରନ୍ତୁ, ଇଣ୍ଟରଭେନସନ କରନ୍ତୁ। ତା ଅର୍ଥ କୋଉଠି ନା କୋଉଠି ଗୋଟେ ସୂଚନା ମିଳୁଛି, ପାକିସ୍ତାନ ନିଶ୍ଚିତ ଭାବରେ ସହଯୋଗ ଚାହିଁଛି ହସ୍ତକ୍ଷେପ ଟ୍ରମ୍ପଙ୍କର, ନହେଲେ ନିଜେ ସେ ଅସୁବିଧାରେ ପଡିଥାନ୍ତା ବା ସାମରିକ କାର୍ଯ୍ୟାନୁଷ୍ଠାନ ଯୋଉ ଭାରତ ତରଫରୁ କରାଯାଇଥିଲା ତା ଫଳପ୍ରଦ ହେଇଥିଲା ବୋଲି ପାକିସ୍ତାନ ଭିତରେ ମାହୋଲ ସୃଷ୍ଟି ହେଇଥିଲା, ଯାହା ଫଳରେ ସିଏ ଚାହିଁଲେ ଯେ ଯୁଦ୍ଧ ବନ୍ଦ ହଉ। କିନ୍ତୁ ଯୁଦ୍ଧ ବନ୍ଦ ହେବା ପଛରେ ଭାରତ ପାକିସ୍ତାନର କଥାବାର୍ତ୍ତା ମୁଖ୍ୟତଃ ଦାୟୀ ଏବଂ ଟ୍ରମ୍ପଙ୍କର ଭୂମିକାକୁ ଭାରତ ମୂଳରୁ ଅସ୍ୱୀକାର କରି ଆସିଛି ଯେ ଟ୍ରମ୍ପଙ୍କର ଏଥିରେ କୌଣସି ଭୂମିକା ନାହିଁ, କାରଣ ଆମର ନିୟମ ହଉଛି ଯେ ଦ୍ୱିପାକ୍ଷିକ ସମ୍ପର୍କରେ ତୃତୀୟ ପକ୍ଷର ସ୍ଥାନ ନାହିଁ। ଏଇଟା ଭାରତର ଦୀର୍ଘ ଦିନର ଷ୍ଟାଣ୍ଡ। ଏଇ କଥାଟାକୁ ଯଦି ଦେଖିବା, ସେ ଷ୍ଟେଟ୍ ଅଫ the nation ଉଦ୍ବୋଧନ ଦଉଥିଲେ ରାଷ୍ଟ୍ରକୁ। ରାଷ୍ଟ୍ରକୁ ଉଦ୍ବୋଧନ ଦେଲା ବେଳେ ଅଲଗା ଯୁଦ୍ଧ ସହିତ ଭାରତ ପାକିସ୍ତାନ ସାମରିକ କାର୍ଯ୍ୟାନୁଷ୍ଠାନ କଥା ସେ ଉଲ୍ଲେଖ କରିଛନ୍ତି ଏବଂ ସେଥିରେ ସରିଫଙ୍କର ନିବେଦନ ଏବଂ ପରମାଣୁ ଯୁଦ୍ଧର ଆଶଙ୍କା ଅନେକ ଗୁଡ଼ିଏ କଥା କହିଛନ୍ତି। ଏଟା ନୂଆ କହିନାହାନ୍ତି, 25 ଥର ଉର୍ଦ୍ଧ୍ୱ କହିଲେଣି। ତେଣୁ ତାକୁ ଆଉ ଗୁରୁତ୍ୱର ସହ ଟ୍ରମ୍ପଙ୍କ କଥାକୁ ଏଇ ଯୋଉ ଯୁଦ୍ଧ ପରିପ୍ରେକ୍ଷୀରେ ଆଉ କେହି ନେଉନାହାନ୍ତି। କାରଣ ସେ ନିଜକୁ ଶାନ୍ତି ଦୂତ ଭାବରେ ଉପସ୍ଥାପନ କରୁଥିଲେ, କାଳେ ନୋବେଲ ପ୍ରାଇଜ ମିଳିଯିବ। ନୋବେଲ ପ୍ରାଇଜ ମିଳିଲା ନାହିଁ। ବର୍ତ୍ତମାନ ଯୁଦ୍ଧର ସେ ଦୂତ, କାରଣ ଇରାନ ଉପରେ ଆକ୍ରମଣ କରି ଧମକ ଦଉଛନ୍ତି, ଭେନେଜୁଏଲା ଉପରେ ଅଲରେଡି ଆକ୍ରମଣ କରିଛନ୍ତି, ଗ୍ରୀନଲ୍ୟାଣ୍ଡକୁ ନେଇଯିବେ ବୋଲି ଧମକେଇଲେ। ତେଣୁ ଏ ପରସ୍ପର ବିରୋଧୀ ଷ୍ଟେଟମେଣ୍ଟ ଚରିତ୍ର ଟ୍ରମ୍ପଙ୍କ ଭିତରେ ଆମେ ଦ୍ୱିତୀୟ ପାଳିରେ ପ୍ରତିଦିନ ପ୍ରାୟ ଦେଖୁଛୁ। କିନ୍ତୁ ମୁଖ୍ୟ କଥା ହେଲା, ଭାରତ ପାକିସ୍ତାନ ପରିପ୍ରେକ୍ଷୀରେ ଯଦି ଦେଖିବା, ନୱାଜ ସରିଫ ଯଦି ନିବେଦନ କରିଛନ୍ତି, ସରିଫ ଯିଏ ପ୍ରଧାନମନ୍ତ୍ରୀ, ଟ୍ରମ୍ପକୁ, ଏବଂ ସେ ମଧ୍ୟ କହିଛନ୍ତି ନିଜ ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନ ସରକାର, ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଙ୍କର ହସ୍ତକ୍ଷେପ ଯୋଗୁଁ ତାଙ୍କୁ ଇଏ କରିବା ପାଇଁ ନୋବେଲ ପ୍ରାଇଜ ସେ ପାଇବା ଉଚିତ, ଏକଥା ମଧ୍ୟ ପାକିସ୍ତାନ କହିଛି। ତେଣୁ ପାକିସ୍ତାନ ଆମେରିକା ସମ୍ପର୍କକୁ ଆଉ ଟିକେ ସୁଦୃଢ କରିବା, ଭାରତ ପରିପ୍ରେକ୍ଷୀରେ ଭାବୁଛନ୍ତି ପାକିସ୍ତାନ ଆମେରିକା ସୁଦୃଢ ହେଇଗଲେ ଭାରତ ବୋଧେ ଡରିଯିବ, ଏଇଭଳି ଗୋଟେ ଫ୍ରେମୱାର୍କରେ ଦକ୍ଷିଣ ଏସିଆର ରାଜନୀତିକି ଚଳେଇବା ଇଏ ପାକିସ୍ତାନର।
କିନ୍ତୁ ଡକ୍ଟର ବେହେରା, ୟା ଭିତରେ ଇଏ ଗୋଟେ କଥା ବୁଝା ପଡୁନି ଯେ ପୂର୍ବରୁ ମଧ୍ୟ ବାରମ୍ବାର ଡୋନାଲ୍ଡ ଟ୍ରମ୍ପ କହୁଥିଲେ ଯେ ଭାରତ ଏବଂ ପାକିସ୍ତାନ ଭିତରେ ମୁଁ ହିଁ ସିଜ୍ ଫାୟାର କରେଇଛି ବୋଲି, ତାଙ୍କ ଭିତରେ ଶାନ୍ତି ମୁଁ ହିଁ ଆଣିଛି ବୋଲି। ସେତେବେଳେ ଏ କଥା ଚର୍ଚ୍ଚା ହେଉଥିଲା, ହୁଏତ ନୋବେଲ ଶାନ୍ତି ପୁରସ୍କାର ପାଇଁ ସେ ଏଭଳି ଭାବରେ କହୁଥାନ୍ତି ବୋଲି। କିନ୍ତୁ ହଠାତ୍ ଏତେ ମାସ ପରେ ଇଏ ଯେତେବେଳେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଇଏ କଣ ପାଇଁ? ଏବେ ତ ଆଉ ନୋବେଲ ଶାନ୍ତି ପୁରସ୍କାର ନାହିଁ, କିନ୍ତୁ କାହିଁକି ଟ୍ରମ୍ପ ଏକଥା କହୁଛନ୍ତି?
ଟ୍ରମ୍ପ ଦାବି ଷ୍ଟେଟ୍ ଅଫ the ନେସନକୁ ଯେତେବେଳେ ଉଦ୍ବୋଧନ ଦଉଥିଲେ ସମଗ୍ର ଆମେରିକା ଜାତିକୁ ଉଦ୍ବୋଧନ, ସେଇଥିରେ ତାଙ୍କର ଆଚିଭମେଣ୍ଟ ଗୁଡା ସେ କହୁଥିଲେ ଯେ 10 ମାସ ଭିତରେ ମୁଁ କଣ କଣ କରିଛି ନା 8ଟି ଯୁଦ୍ଧ ବନ୍ଦ କରିଛି। ସେଇ ପରିପ୍ରେକ୍ଷୀରେ କୋରିଆ ଯୁଦ୍ଧ କହିଲା ବେଳେ, କାମ୍ବୋଡିଆ ଯୁଦ୍ଧ କହିଲା ବେଳେ ଏବଂ
କହୁଛନ୍ତି ଠିକ ଅଛି, କିନ୍ତୁ ମତ କାହିଁକି ବାରମ୍ବାର ବଦଳାଉଛନ୍ତି? ଡକ୍ଟର ମାନସ ବେହେରା, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହୁଁଛି ଯେ ସେତେବେଳେ ଗୋଟେ କଥା କହୁଥିଲେ, ବର୍ତ୍ତମାନ ଆଉ ଗୋଟେ କଥା କହୁଛନ୍ତି। ଯେତେବେଳେ ଟାରିଫ କଥା ସାମ୍ନାକୁ ଆସିଥିଲା, ସେତେବେଳେ ଆମେ ଦେଖିଛେ ଯେ ପାକିସ୍ତାନ ସହିତ ଡୋନାଲ୍ଡ ଟ୍ରମ୍ପ କିଭଳି ଭାବରେ ତାଙ୍କର ପାଖକୁ ଯାଇଥିଲେ ବା ତାଙ୍କ ସହିତ ଗୋଟିଏ ପ୍ରକାର ତାଙ୍କର ଭଲ ସମ୍ପର୍କ ଗଢି ଉଠିଥିଲା ଏବଂ ଭାରତ ସହିତ ତିକ୍ତତା ହୋଇଥିଲା। ଆଉ ବର୍ତ୍ତମାନ ପୁଣି କାହିଁକି ମତ ପରିବର୍ତ୍ତନ?
ନାଇଁ, ମତ ପରିବର୍ତ୍ତନ ମୁଖ୍ୟ କାରଣ ହଉଛି ପାକିସ୍ତାନକୁ ସାଙ୍ଗରେ ନେବାକୁ ଚାହୁଁଛନ୍ତି। ଏଣେ ବାଇଲାଟରାଲ ଟ୍ରେଡ ଡିଲ୍ ଭାରତ ସହିତ ହେଇଛି, କାଳେ ପାକିସ୍ତାନ ପୁଣି ଚୀନ ପାଖକୁ ପଳେଇବ। ଆକ୍ଚୁଆଲି ସେଠି ପାକିସ୍ତାନକୁ ନେଇକି ଚୀନ ଆମେରିକା ଭିତରେ ଦ୍ୱନ୍ଦ୍ୱ ବଢିଛି। ପାକିସ୍ତାନ ଅତୀତରେ ଚୀନ ସହିତ ନିକଟତର ଥିଲା, ଆମେରିକା ପାଖରେ ପ୍ରବେଶ କରିପାରୁନଥିଲା, କିନ୍ତୁ ବର୍ତ୍ତମାନ ମୁନିର ଏବଂ ସରିଫ ଏ ଦି ଜଣ ଆମେରିକାର ନିକଟତର ହେବାକୁ ଚାହୁଁଛନ୍ତି। ତାଙ୍କର ବେଲୁଚିସ୍ତାନର କ୍ରିଟିକାଲ ମିନେରାଲ, ତେଲ ଏବଂ ବିଶେଷ କରିକି ଇରାନକୁ ଯଦି ଆକ୍ରମଣ କରାଯିବ, ପାକିସ୍ତାନର ଜାଗାଟାକୁ ବ୍ୟବହାର କରିବେ, ଇଏ ହେଲା ମୁଖ୍ୟ ଲକ୍ଷ୍ୟ। ସେଇଆ ହେଲେ ସମଗ୍ର ମୁସଲିମ ୱାର୍ଲଡରୁ ପାକିସ୍ତାନ ଆଇସୋଲେଟ ହେଇଯିବ, ଇଏ ଗୋଟେ ବିପଦ ମଧ୍ୟ ଅଛି। ତେଣୁ ଟୋଟାଲ ଏଇ ଯୋଉ ବୈଦେଶିକ ନୀତିର ଏଇ ଯୋଉ ପରିପ୍ରେକ୍ଷୀ ଗୁଡିକ ବା କାରଣ ଗୁଡିକ, ଇଏ ଟ୍ରମ୍ପଙ୍କର ମତ ବଦଳେଇବା ପଛରେ ପ୍ରମୁଖ କାରଣ ଗୁଡିକ ହେଇ ବସିଛି, ଯୋଉଥିପାଇଁ ସେ ବର୍ତ୍ତମାନ ଆଗରୁ କହୁଥିଲେ ମୋଦି ରିକ୍ୱେଷ୍ଟ କରିଥିଲେ, ବର୍ତ୍ତମାନ କହୁଛି ସରିଫ ରିକ୍ୱେଷ୍ଟ କରିଥିଲେ। 3.5 କୋଟି ଲୋକ ମରିଯାଇଥାନ୍ତେ, ପରମାଣୁ ଯୁଦ୍ଧ ହେଇଥାନ୍ତା। ଭାରତର କ୍ଲିୟର ଷ୍ଟାଣ୍ଡ, କ୍ଲିୟର ପଲିସି ଯେ ପରମାଣୁ ଯୁଦ୍ଧ ଫାଷ୍ଟ ୟୁଜ ସେ କରିବ ନାହିଁ ଏବଂ ପାକିସ୍ତାନ ଚାହିଁଲେ ବି କରିପାରିବ ନାହିଁ, କାରଣ ସେତେବେଳକୁ ପାକିସ୍ତାନର ଯୋଉ ଫିଲ୍ଡରୁ ପରମାଣୁ ଯୁଦ୍ଧକୁ ଆଣିକି ଅସ୍ତ୍ରକୁ ରଖିବ, ସେ ଫିଲ୍ଡଟା ଏୟାର ଷ୍ଟ୍ରାଇକରେ ନଷ୍ଟ ହେଇଯାଇଥିଲା। ତେଣୁ ସେଥିରେ ପାକିସ୍ତାନ ହୁଏତ କହିଥିବ ଟ୍ରମ୍ପକୁ ସାହାଯ୍ୟ କର ଯୁଦ୍ଧ ସମୟରେ, କିନ୍ତୁ ବର୍ତ୍ତମାନ ତାକୁ କହିବାର କିଛି ଯଥାର୍ଥତା ନାହିଁ। ଇଏ ଗୋଟେ ରଣକୌଶଳ ଟ୍ରମ୍ପଙ୍କର, ସେ ନିକଟତର ହେବାକୁ ଚାହୁଁଛନ୍ତି ଯେ ପାକିସ୍ତାନକୁ ସାହାଯ୍ୟ କଲେ, ଯୁଦ୍ଧ ବନ୍ଦ କଲେ। ଷ୍ଟେଟ୍ ଅଫ the nation ଆଡ୍ରେସରେ ଏଇଟାକୁ ପୁଣି ଥରେ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି ଯେ ତାଙ୍କର ଗୋଟେ ବଡ ଭୂମିକା ଅଛି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ସେ ଶାନ୍ତିର ଦୂତ, ତାଙ୍କ ବିନା କିଛି ହେଇପାରିବ ନାହିଁ। ଏଇଭଳି ଏକ ଇମେଜ ଆମେରିକାର ଲୋକମାନଙ୍କୁ, ସାଂସଦ ମାନଙ୍କୁ, ଦଳମାନଙ୍କୁ, ସୋ ତାଙ୍କୁ ଯୋଉ ତୀବ୍ର ସମାଲୋଚନାର ଶିକାର ହେଇଛନ୍ତି ବର୍ତ୍ତମାନ, ସେଇ କଥାଟାକୁ ସେ ଦୂରେଇବା ପାଇଁ ଇଏ କଥାଟା ନିଜର ବାହାଦୁରୀ ବା ନିଜର ସାଫଲ୍ୟ ଏଇ କଥା ସେ ଉପସ୍ଥାପିତ କରିଛନ୍ତି ଷ୍ଟେଟ୍ ଅଫ the nation.
ଆଜ୍ଞା, ତ ଏ ପ୍ରତିକ୍ରିୟା ପରେ ଭାରତ ବିଶ୍ୱ ସମୁଦାୟ ଉପରେ କଣ ପ୍ରତିକ୍ରିୟା ପଡିବ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ବିଶ୍ୱ ସମୁଦାୟ ଆଉ କେହି ସିରିୟସଲି ନଉନାହାନ୍ତି ଟ୍ରମ୍ପ। ବିଶ୍ୱକୁ ସେ ଯୋଉ ଦେଖେଇଲେ, ବର୍ତ୍ତମାନ ସେ କହିଲେ ମୁଁ 8ଟା ଯୁଦ୍ଧ ବନ୍ଦ କରିଛି, କିନ୍ତୁ ଆଉ ନୂଆ 8ଟା ଯୁଦ୍ଧ ତିଆରି। ତେଣୁ ସେ ଯୁଦ୍ଧ ବନ୍ଦ କରୁଛନ୍ତି, ଯୁଦ୍ଧ ସୃଷ୍ଟି କରୁଛନ୍ତି, ୟାକୁ ନେଇକି ଲୋକ କନଫ୍ୟୁଜ ଅଛନ୍ତି। କାରଣ ସେ ବାରମ୍ବାର ଯୋଉ ଅସ୍ତ୍ରଶସ୍ତ୍ର ନେଇକି ଇରାନ ଚାରିକଡେ ଘେରେଇକି ରଖିଛନ୍ତି, ଉଦ୍ଦେଶ୍ୟ କଣ? ଆକ୍ରମଣ କରିବେ। ତାଙ୍କ ମୂଳ ଛବି ସେ ଯୁକ୍ତର କରୁଥିଲେ ଯୁଦ୍ଧ ବନ୍ଦ।
ଓକେ, ଡକ୍ଟର ମାନସ ବେହେରା, ଯୋଉ କଥା ଆପଣ କହୁଛନ୍ତି, ଟ୍ରମ୍ପଙ୍କର ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏହାକୁ କେହି ଆଉ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ତେଣୁ ବିଶ୍ୱ ସମୁଦାୟ ଉପରେ ଏହାର କିଛି ପ୍ରଭାବ ବି ସେମିତି ପଡ଼ିବାର ନାହିଁ। କିନ୍ତୁ ବାରମ୍ବାର ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କୌଣସି ବି ଜାଗାକୁ ଯାଉଛନ୍ତି, ନିଜର ଅଭିଭାଷଣ ରଖୁଛନ୍ତି, ସେ ବାରମ୍ବାର ନିଜ ଆଚିଭମେଣ୍ଟ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେ କଥା କହୁଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ଲାଗିଥିଲା, ଅପରେସନ ସିନ୍ଦୁର ହେଉଥିଲା, ଏହାକୁ କାଳେ ସିଏ ରୋକିଛନ୍ତି। କେତେବେଳେ ସେ କହୁଛନ୍ତି ଯେ ଭାରତ ମତେ ଆସି ଅନୁରୋଧ କରିଥିଲେ ଯେ ଯୁଦ୍ଧକୁ ରୋକିବା ପାଇଁ, ଶାନ୍ତି ଫେରାଇ ଆଣିବା ପାଇଁ। ଅନ୍ୟପଟେ ପୁଣି କେତେବେଳେ ନିଜର ମତ ବଦଳାଉଛନ୍ତି ଏବଂ ଏକଥା କହୁଛନ୍ତି ଯେ ବର୍ତ୍ତମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ କାଳେ ଆସି ଗୁହାରି କରିଥିଲେ ଯେ ଭାରତ ସହିତ ଯେଉଁ ଯୁଦ୍ଧ ଲାଗିଛି ଏହାକୁ ବନ୍ଦ କରିବା ପାଇଁ। ଅପରେସନ ସିନ୍ଦୂରକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ବଡ଼ ବୟାନ ସାମ୍ନାକୁ ଆସୁଛି ଏବଂ କହିଛନ୍ତି ଯେ ଭାରତ ସହିତ ଯୁଦ୍ଧ ରୋକିବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ କାଳେ ଗୁହାରି କରିଥିଲେ ତାଙ୍କୁ ଏବଂ ଦୁଇ ଦେଶ ମଧ୍ୟରେ ପରମାଣୁ ଯୁଦ୍ଧ କାଳେ ହୋଇଥାନ୍ତା, ଏହାକୁ ମୁଁ ରୋକିଦେଲି ବୋଲି କହିଛନ୍ତି ଟ୍ରମ୍ପ। ଯୁଦ୍ଧ ରୋକି ନଥିଲେ ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ବଞ୍ଚି ନଥାନ୍ତେ, ଯୁଦ୍ଧରେ 3.5 କୋଟି ଲୋକଙ୍କର ମୃତ୍ୟୁ ହୋଇଥାନ୍ତା। ଏକଥା ସରିଫ କାଳେ ଗୁହାରି କରିଥିଲେ ଡୋନାଲ୍ଡ ଟ୍ରମ୍ପଙ୍କୁ ଏବଂ ମୋ ହସ୍ତକ୍ଷେପ ଯୋଗୁଁ ଏହା ଟଳିଥିଲା ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଭାରତର ଆକ୍ରମଣରେ 250ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିବା କହିଛନ୍ତି ଅବସରପ୍ରାପ୍ତ ମେଜର ଜେନେରାଲ ଏକେ ସିୱାଚ। ମେ 9 ଏବଂ 10 ତାରିଖ ରାତି ଭାରତୀୟ ସେନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆକ୍ରମଣ ଥିଲା ଏବଂ ପାକିସ୍ତାନ ଅନେକ ରଣନୈତିକ ସ୍ଥାନ ଯାହା ପାକିସ୍ତାନରେ ରହିଥିଲା ସେଗୁଡ଼ିକ ଉପରେ ଭାରତ ଆକ୍ରମଣ କରିଥିଲା ଏବଂ ସେହି ରଣନୈତିକ ଅଡ୍ଡା କୁହନ୍ତୁ ବା ପାକିସ୍ତାନର ଯେଉଁ ଅଡ୍ଡାଗୁଡ଼ିକ ରହିଥିଲା ସେ ଅଡ୍ଡାକୁ ମୂଳପୋଛ କରିଦେଇଥିଲା ଭାରତ। ଏବଂ ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେତେବେଳେ ପ୍ରତିକ୍ରିୟା ଆସୁଛି ଯେ ଯେଉଁ ଯୁଦ୍ଧ ଲାଗିଥିଲା, ଯେଉଁ ୱାର ହେଇଥିଲା, ସେଇ ୱାରକୁ କାଳେ ଡୋନାଲ୍ଡ ଟ୍ରମ୍ପ ରୋକିଛନ୍ତି। ବାରମ୍ବାର ଯେକୌଣସି ଜାଗାକୁ ଯାଉଛନ୍ତି ସେ ଜାଗାରେ ଯେତେବେଳେ ସେ ନିଜର ଅଭିଭାଷଣ ରଖୁଛନ୍ତି ସେ ବାରମ୍ବାର ଏଇ କଥାକୁ ଦୋହରାଉଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଶାନ୍ତି ଆସିଛି ସେ ଶାନ୍ତି କାଳେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଆସିଛି।
First 10 months, I ended 8 wars, including Cambodia. Isn't it funny? Sick people. Cambodia and Thailand, Pakistan and India would have been a nuclear million people, said the Prime Minister of Pakistan, would have died if it were not for my involvement. Kosovo and Serbia, Israel and Iran, Egypt and Ethiopia, Armenia and Azerbaijan, the Congo and Rwanda, and of course the war in Gaza, which proceeds at a very low level. It's just about there.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.